ନମସ୍କାର, ମୁଁ ଶ୍ରୀମତୀ ଗୋଲାପ ନନ୍ଦ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଯାଉଛି। ମୋ କଥାର ଶୀର୍ଷକ ହେଉଛି ପ୍ରଭୁଙ୍କ ପାଇଁ ଦୁଇ ପଦ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହୃଦୟର ଗଭୀରତମ ପ୍ରଦେଶରୁ ତୁମ ପ୍ରତି ଭାବଭରା ପ୍ରଣାମ। ପ୍ରଣାମ ନୁହଁ, ଶତକୋଟି ପ୍ରଣାମ ତୁମକୁ। ହେ ବିଶ୍ୱବରେଣ୍ୟ, ଏ ସମଗ୍ର ବିଶ୍ୱ ତୁମର ବନ୍ଦନା କରିଥାଏ, ସେ ବନ୍ଦନାର ପରିସମାପ୍ତି ନାହିଁ। ସହସ୍ର ମୁଖରେ ଶେଷଦେବ ଅନନ୍ତ ତାହା ଶେଷ କରିପାରିନାହାନ୍ତି। କ୍ଳାନ୍ତ ହୋଇଯାଇଛନ୍ତି ମା ସରସ୍ୱତୀ ତୁମର ବନ୍ଦନା କରି କରି। ହେ ବିଶ୍ୱ ସମ୍ରାଟ, ତୁମରି ଇଙ୍ଗିତରେ ଏ କୋଟି ବ୍ରହ୍ମାଣ୍ଡ ସୁପରିଚାଳିତ, ସୁବ୍ୟବସ୍ଥିତ, ସୁଶୃଙ୍ଖଳିତ ଓ ସୁନିୟନ୍ତ୍ରିତ। ସର୍ବତ୍ର ସ୍ୱୀକୃତ ହୋଇଛି ତୁମର ସର୍ବୋତ୍ତମ ସ୍ୱାମିତ୍ୱ। ତୁମେ ଏ ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା। ତୁମେ ଲେଖକର କଲମରେ, କଳାକାରର କଳାରେ, ନର୍ତ୍ତକୀର ନୂପୁରରେ, ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ତୁମର ମହିମା। ଅତ୍ର ତତ୍ର ସର୍ବତ୍ର ବିରାଜିତ ପ୍ରଭୁ। ହେ ବିଶ୍ୱ ନମସ୍ୟ ମାର୍ଗଦର୍ଶକ, ତୁମେ ମାନବ ଜାତିର। ତୁମକୁ ନେଇ ଗଢ଼ି ଉଠିଛି ଏ ମାନବ ଜାତିର ଚିନ୍ତା, ଚେତନା, ଭାବ, ଆବେଗ, ମୂଲ୍ୟବୋଧ ଓ ବିକାଶ ଧାରା। ତାହା ହିଁ ତ ଜଗନ୍ନାଥ ସଂସ୍କୃତି। ହେ ରମା ଶମ୍ଭୁ ବ୍ରହ୍ମା ଗଣେଶାର୍ଚିତ ପଦ, ତୁମେ ହିଁ ବିଶ୍ୱ ମାନବବାଦର ସଂସ୍ଥାପକ। ତୁମର ପତିତ ପାବନ ବାନା ହିଁ ବିଶ୍ୱ ମୈତ୍ରୀର ଜୈତ୍ର ବାନା। ମନ୍ଦିର ଚୂଡ଼ାରେ ରହି ଉଦ୍ଘୋଷଣା କରୁଛି ସେ ବସୁଧୈବ କୁଟୁମ୍ବକମର ପରମ ତତ୍ତ୍ୱ। ତୁମେ ହିଁ ସାମ୍ୟବାଦର ଭିତ୍ତିଭୂମି ଉପରେ ଏକ ମହିମାମୟ ଆଲେଖ୍ୟ, ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତୁମର। ହେ ଆନନ୍ଦକନ୍ଦ ସଚିଦାନନ୍ଦ ପରମ ବ୍ରହ୍ମ, ତୁମେ ନା ସେଇ ଦେବତା ଯିଏ କଳିଯୁଗରେ, ଯିଏ ସତ୍ୟ ଯୁଗରେ ନୃସିଂହନାଥ, ତ୍ରେତୟାରେ ଶ୍ରୀରାମନାଥ, ଦ୍ୱାପରରେ ଶ୍ରୀ ଦ୍ୱାରିକାନାଥ ଏବଂ ଏ ଯୁଗରେ ହୋଇଛ ଶ୍ରୀ ଜଗନ୍ନାଥ। ହେ ସର୍ବବ୍ୟାପକ ସର୍ବଶକ୍ତିମାନ ସର୍ବେଶ୍ୱର, କେବେ ତୁମକୁ କୁହାଯାଇଛି ସହସ୍ର ପାଦ, କେବେ ପୁଣି ଅପାଣି ପାଦ। ହେ ପ୍ରଭୁ, ତୁମେ ଏ ଦୃଶ୍ୟମାନ ଜଗତର ସୃଷ୍ଟିକର୍ତ୍ତା। ହାତ ନଥାଇ ବି ତୁମେ ସ୍ରଷ୍ଟା, କାନ ନଥାଇ ବି କୋଟି କୋଟି ଅନାଥର ଦୁଃଖ ଶ୍ରୋତା। ଆଖିରେ ପଲକ ପଡ଼େ ନା ସତ, କିନ୍ତୁ ତୁମେ ସର୍ବଦ୍ରଷ୍ଟା। ଗୋଡ଼ ନଥାଇ ବି ବିଶ୍ୱ ଭ୍ରମଣ କରିପାର, ଯାହା ବୁଦ୍ଧିର ଅଗମ୍ୟ। ହେ ପୁରୁଷୋତ୍ତମ, ତୁମେ ନିଶ୍ଚିନ୍ତ ଭାବରେ ପତିତ ପାବନ। କୋଟି କୋଟି ଜନତାର କାଳିମାମୟ ପାପ କଳ୍ମଷକୁ ଗ୍ରହଣ କରି ତୁମେ ହୋଇଛ କୃଷ୍ଣକାନ୍ତ। ହେ କାଳିଆ ସାଆନ୍ତ, ପ୍ରତିବଦଳରେ ଅନ୍ତର୍ହିତ କରିଦେଇଛ ପାପୀର କୋଟିଏ ଜନ୍ମର ପାପ ରାଶି। ପତିତର ଅନାଥର ଦୁଃଖ ଦେଖି ଦେଖି ଚକ୍ଷୁପତା ସମ୍ମିଳନ କରିବାକୁ ଭୁଲି ଯାଇଛ ତୁମେ, ଅଥବା ନିମିଷକ ପାଇଁ ପତିତର ଅନାଥର ଦୁଃଖ କାଳେ ଦେଖି ନ ପାରିବ, ସେଇଥିପାଇଁ ଚକ୍ଷୁପତା ବନ୍ଦ କରୁନାହଁ। ହେ ଅନ୍ତର୍ଯାମୀ, ଧନ୍ୟ ତୁମ ଚିନ୍ତାଧାରା। ହେ ବିଶ୍ୱନାୟକ, ତୁମେ ତ ବ୍ରହ୍ମାଙ୍କର ସୃଷ୍ଟିର ଚାତୁର୍ଯ୍ୟ, ତୁମେ ବିଷ୍ଣୁଙ୍କର ପାଳନ ପ୍ରଭୁତ୍ୱ, ତୁମେ ରୁଦ୍ରଙ୍କର ସଂହାର ସାମର୍ଥ୍ୟ, ତୁମେ ପୃଥିବୀର ଗନ୍ଧ, ତୁମେ ହିଁ ଜଳର ସ୍ୱାଦ। ହେ ଅକୃତକର୍ତ୍ତା, ସମଗ୍ର ସୃଷ୍ଟିର ରେଣୁରେ ରେଣୁରେ ଅନୁଭବ ହୁଏ ତୁମର ବୈଚିତ୍ର୍ୟମୟ ବିଭୂତି। ହେ ବିଶ୍ୱବନ୍ଦ୍ୟ, ଶୁଣିଛି ମୁଁ ଅବାଧ୍ୟ ସମୁଦ୍ରର ଦର୍ପ ସଂହାର କରି ତୁମେ ବାନ୍ଧିଥିଲ ତା ବକ୍ଷରେ ସେତୁବନ୍ଧ। କିନ୍ତୁ ମୁଁ ଦେଖିଛି ସେ ଅବାଧ୍ୟ ସମୁଦ୍ର ଆତ୍ମସମର୍ପଣ କରିଛି ତୁମ ପାଦ ତଳେ ବାଧ୍ୟ ଶିଶୁଟି ପରି। ତୁମର ଜୟଗାନ କରିଚାଲିଛି ତାର ଉଦାର ତରଙ୍ଗମାଳାରେ। ହେ ଆର୍ତ୍ତତ୍ରାଣ, ସେଦିନ କଣ୍ଟକରେ ହୋଇଥିବା ସାମାନ୍ୟ ଆଘାତରେ ଦୁଇ ନିଜ ପଣତରୁ ଚିରି ଦେଇଥିଲେ ଦ୍ରୌପଦୀ। ପ୍ରତିବଦଳରେ ତୁମେ ଯୋଗାଇଥିଲ 52 କୋଟି ଭଣ୍ଡାରର ବସ୍ତ୍ର ନାରୀର ସମ୍ମାନ ରକ୍ଷା ପାଇଁ। ହେ ନୀଳାଦ୍ରିନାଥ, କି ଅଲୌକିକତା ଅଛି ତୁମ ପାଖରେ! ନିଜେ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କୁ କାହିଁ କେଉଁ କୋଣ ଅନୁକୋଣରୁ ଡକାଇ ଆଣ ଯାତ୍ରା ଦେଖିବା ଆଳରେ। ଏହି ଯେ ତୁମର ବିଜୟ ନିର୍ଘୋଷ ଯାତ୍ରା, ଏହା ବିଶ୍ୱବିଜୟୀ ଯାତ୍ରା। ଧାର୍ମିକ ଓ ସାମ୍ପ୍ରଦାୟିକ ବିଜୟ ନୁହେଁ, ଏହା ମାନବବାଦର ବିଜୟ, ଆଧ୍ୟାତ୍ମିକତାର ବିଜୟ। ହେ ବିଶ୍ୱନିୟନ୍ତା, ପଢ଼ିଛି ମୁଁ, ଶୁଣିଛି ମୁଁ, ଇନ୍ଦ୍ରକୋପରୁ ରକ୍ଷା କରିବା ପାଇଁ ତୁମ ଆତ୍ମୀୟ ସ୍ୱଜନକୁ ଗୋବର୍ଦ୍ଧନ ଧରିଥିଲ ବାମକରେ। ହେ ପ୍ରଭୁ, ସେହି ଋଣ ପରିଶୋଧ କରିବା ପାଇଁ ଏହି ନୀଳଗିରି ବର ମନ୍ଦିର ସହ ତୁମ ଆତ୍ମୀୟ ସ୍ୱଜନକୁ ଶିରରେ ଧରି ଆତ୍ମଗର୍ବ କରେ କାହିଁ କେଉଁ ଅନାଦି କାଳରୁ। ହେ ଦୀନବନ୍ଧୁ, ନିଜ ଅଗଣାରେ ବସାଇ ନିଜ ସମ୍ମୁଖରେ ଲକ୍ଷ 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 ଲୋକଙ୍କ କ୍ଷୁଧିତ ଉଦର ଶାନ୍ତ କରିଛ ତୁମର ସେ ମହାପ୍ରସାଦ ଦ୍ୱାରା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ, ସେଦିନ ମୁଠାଏ ଖୁଦ ଭଜା ଖାଇ ତା ବଦଳରେ କରିଥିଲ ବାଲ୍ୟବନ୍ଧୁ ସୁଦାମାକୁ ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ। ହେ ଦୁଃଖହାରୀ, ଏବେ ବି ଲକ୍ଷ ଲକ୍ଷ ଦରିଦ୍ର ଆର୍ଣ୍ଣ ଚିତ୍କାର କରନ୍ତି, ତାଙ୍କ ପ୍ରତି କୃପା ଦୃଷ୍ଟି ଦିଅନ୍ତୁ। ହେ ଶରଣ ରକ୍ଷଣ, ନିଜର ଅତ୍ର ତତ୍ର ସର୍ବତ୍ର ଏହି ସତ୍ୟତା ପ୍ରତିପାଦନ କରିବା ପାଇଁ ଏବଂ ପ୍ରିୟ ଭକ୍ତ ପ୍ରହ୍ଲାଦର ରକ୍ଷା କରିବା ପାଇଁ ଅତି ଅଦ୍ଭୁତ ଶରୀର ନରସିଂହ ରୂପ ଧାରଣ କରିବାକୁ ପଡ଼ିଥିଲା ତୁମକୁ, ତାହା ପୁଣି ସାମାନ୍ୟ କାଠ ଖଣ୍ଡରୁ। ହେ ବିଶ୍ୱଆତ୍ମା ବିଶ୍ୱମ୍ବର, ତୁମେ ନୀଳାଦ୍ରିରେ ଶଙ୍ଖକ୍ଷେତ୍ର ମଧ୍ୟରେ ଶତଦଳ କମଳ ଉପରେ ନୂତନ ମେଘ ସଦୃଶ କମନୀୟ କାନ୍ତିଯୁକ୍ତ ସମସ୍ତ ପ୍ରକାର ଅଳଙ୍କାରରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଛ। ଅଗ୍ରଜ ବଳଭଦ୍ରଙ୍କ ସହ ଦେବୀ ସୁଭଦ୍ରାଙ୍କ ବାମ ପାର୍ଶ୍ୱରେ ରହି ଶୋଭାବର୍ଦ୍ଧନ କରୁଛ। ବ୍ରହ୍ମା, ରୁଦ୍ର ଓ ଇନ୍ଦ୍ରଙ୍କ ଦ୍ୱାରା ବନ୍ଦିତ ହେ ପରମେଶ୍ୱର, ମୁଁ ବେଦ ମାନକ ସାରତତ୍ତ୍ୱ ସମ୍ବଳିତ ସମସ୍ତ ଗୁଣଯୁକ୍ତ ସେହି ଦାରୁ ବ୍ରହ୍ମ ରୂପୀ ତୁମକୁ ପ୍ରଣାମ କରୁଛି। ହେ ଅରୂପ, ହେ ଅଦେହ, ହେ ଶୂନ୍ୟ ପୁରୁଷ, ତୁମର ତୁଳନା ନାହିଁ। ହେ ଅଖିଳ ବ୍ରହ୍ମାଣ୍ଡପତି, ଏହି ନିବେଦନ ଶ୍ରୀପୟରେ ମାନବ ସମାଜରୁ ଦୁଃଖ, ଶୋକ, ରୋଗ, ହିଂସା, ଦ୍ୱେଷ ଦୂର କରି ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଦିଅ ସମସ୍ତଙ୍କୁ। ସମାଜରୁ ବର୍ଣ୍ଣ ବୈଷମ୍ୟ ଅପସରି ଯାଉ, ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ହେଉ, ସମସ୍ତେ ସମ୍ପଦଶାଳୀ ହୋଇ ଉଠନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ। ହେ ଜଗତର ନାଥ, ତୁମ ରଥ, ପଥ, ଭକ୍ତ, କ୍ଷେତ୍ର, ଲୀଳା ମହିମାକୁ ଶତକୋଟି ପ୍ରଣାମ। ମୋ ପରି ପତିତ ଅନାଥର ହୃଦୟର।